Guys, welcome back to our YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଲାଇଫ୍ ଯେମିତି ଚାଲିବା କଥା ସେମିତି ହିଁ ଚାଲିଛି, ମୋଷ୍ଟ ପ୍ରୋବାବଲି ଭଲ ହିଁ ଚାଲିଛି।
ସୋ ଗାଇଜ୍, ଏଇ ଭିଡ଼ିଓଟା ଆମେ ଏଥିପାଇଁ ବନାଉଛୁ କି ଆମେ ଭାବିଲୁ ଆପଣଙ୍କୁ ଜଣେଇବୁ କି ଆମେ ଇଭିନିଂରେ କ'ଣ ସବୁ କରୁଛୁ। ତ ଏବେ ଆମେ ଶୋଇକି ଉଠିଲୁ, ଟାଇମ୍ 4:50 ହେଇଗଲାଣି। ତ ଆମେ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ ଆମେ ଇଭିନିଂରେ କ'ଣ କରୁ, କୁଆଡ଼େ ଯାଉ। ଭିଡ଼ିଓରେ ଆପଣ ଲାଷ୍ଟ ଯାଏଁ ରୁହନ୍ତୁ। ଭିଡ଼ିଓରେ ଆଉ ବି ଗୋଟେ ବହୁତ ଭଲ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବାକୁ ଯାଉଛୁ।
ଇଣ୍ଟରେଷ୍ଟିଂ
ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
Audio Jungle.
Guys, ଏବେ ଆମେ ରେଡ଼ି ହେଇଯାଇଛୁ ଜିମ୍ ଯିବାକୁ। ଟିକେ ଜିମ୍ରେ ୱାର୍କଆଉଟ୍ କରିବୁ, ତାପରେ ୱାକିଂ କରିବୁ, ତାପରେ କ'ଣ କ'ଣ ସବୁ କରିବୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ।
ଦେଖନ୍ତୁ କ'ଣ ସବୁ କରୁଛୁ ଆମେ। Stay tune.
ଚାଲନ୍ତୁ ଯିବା। ସୋ ଏବେ ଆମେ ବାହାରକୁ ଆସିଯାଇଛୁ। ଗାଇଜ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ସବୁ ବ୍ଲକ୍ସ ଏଠି ଅଛି, A block, B block, up to F block. ତ ଏଇଠି ତଳେ ହିଁ ଅଛି ଆମର ଜିମ୍। ମୁଁ ଦିଦିକୁ ୱେଟ୍ କରିଛି, ସେ ଆସିଗଲେ ଆମେ ଦୁଇ ଜଣ ମିଶିକି ଯିବୁ ଜିମ୍। ଆକ୍ଚୁଆଲି ଏଇ ଟାଇମ୍ରେ ସମସ୍ତେ ପିଲାମାନେ ଏଇଠି ପାର୍କରେ ଖେଳନ୍ତି, କ୍ରିକେଟ୍ ଖେଳନ୍ତି, ବ୍ୟାଡ଼ମିଣ୍ଟନ ଖେଳନ୍ତି, ଜିମ୍ ବି ଆସନ୍ତି ବହୁତ ଜଣ। ତ ଏବେ ଚାଲନ୍ତୁ, ଆମେ ବି ଯିବା ଜିମ୍।
ଏବେ ଆମେ ଆସିଗଲୁ ଜିମ୍ ଭିତରକୁ। ଦେଖିପାରୁଥିବେ ଆପଣମାନେ, ଆଜି କେହି ବି ବେଶୀ ଆସିନାହାନ୍ତି ଲୋକ ୱାର୍କଆଉଟ୍ କରିବା ପାଇଁ। କ'ଣ ପାଇଁ ନା ଇଭିନିଂ ଟାଇମ୍ଟା ବହୁତ ଭିଡ଼ ହେଇଯାଏ ଜିମ୍ ଭିତରେ। ତ ଆଜି କେହି ନାହାନ୍ତି, ଆମେ ଟିକେ ଫ୍ରିଲି ଭଲ ଆରାମସେ କମ୍ଫର୍ଟେବଲି କରିପାରିବୁ ୱାର୍କଆଉଟ୍।
ଏଇଠି ଆମେ
ୟେସ୍।
ନିଜକୁ ମିରରରେ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବାର ବାର ହିଁ ନିଜକୁ ମିରରରେ ହିଁ ଦେଖୁଛି। ମୁଁ ଏଇଠି ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଛି। ଖାଲି 4.1ରେ କମ୍ଫର୍ଟେବଲି ଚାଲେ। ତ ଦିଦି ବି ଏଇଠି ୱାର୍କଆଉଟ୍ କରୁଛି, ସାଇକ୍ଲିଂ। ମୋର ୱାକିଂ ଏବେ ସରିଲା, ଦିଦିର ବି ସାଇକ୍ଲିଂ ସରିଲାଣି ଅଲମୋଷ୍ଟ। ଆଉ କିଛିଟା ୱାର୍କଆଉଟ୍ ଆମେ କରିକି ବାହାରିବୁ। ତ ଚାଲନ୍ତୁ।
ଏବେ ଆମର ୱାର୍କଆଉଟ୍ ଅଲମୋଷ୍ଟ ଡନ୍। ତ ଆମେ କରିସାରିଲାଣୁ ୱାର୍କଆଉଟ୍। ତ ଏବେ ଆମେ ବାହାରିବୁ ଜିମ୍ରୁ। ଏବେ ଟିକେ ୱାକ୍ କରିବୁ। ୱାକ୍ କରି ତାପରେ ଆମେ କୁଆଡ଼େ ଯାଉଛୁ ସେଇଟା।
ତାଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଅଛି ଯେଉଁଟାକି ଆମେ ଏବେ ସୁଟ୍ କରିବୁ, ମୋ କୋଲାବୋରେସନ୍ ଭିଡ଼ିଓ ସୁଟ୍। ତ ଚାଲନ୍ତୁ ଦେଖିବା କୋଲାବୋରେସନ୍ ଭିଡ଼ିଓ ସୁଟ୍ କ'ଣ କେମିତି ହେଉଛି। ତ ଆସନ୍ତୁ।
ଦେଖନ୍ତୁ, ଏବେ ତାର କୋଲାବୋରେସନ୍ ଭିଡ଼ିଓ ସୁଟ୍ ଚାଲିଛି, ସେ କୋଲାବୋରେସନ୍ କରୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ଯଦି ଆପଣମାନେ ବି କୋଲାବୋରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମକୁ କମେଣ୍ଟ ସେକ୍ସନରେ ସିଓରଲି ଜଣାଇବେ ଆଣ୍ଡ ଆମେ ତାର ଗୋଟେ ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସୋ ଗାଇଜ୍, ମୋ ଭିଡ଼ିଓ ସୁଟ୍ ସରିଲା। ତ ଏବେ ଆମେ ଯିବୁ ଆପାର୍ଟମେଣ୍ଟ ଭିତରେ ଟିକେ ୱାକିଂ କରିବୁ, ଦେନ୍ ଆମେ ବାହାରକୁ ଟିକେ ଯିବୁ କାମରେ। ସୋ ଗାଇଜ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ କୋଲାବୋରେସନ୍ର ପୁରା ଡିଟେଲ୍ସ ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ଦେନ୍ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଯାଇକି ଦେଖିପାରିବେ, ମୁଁ କୋଲାବୋରେସନ୍ କରୁଛି ସବୁ ବ୍ରାଣ୍ଡ ସହିତ। କେମିତି ଆପଣ କୋଲାବୋରେସନ୍ କରିବେ, କେମିତି ଆପଣ ଫ୍ରି ପ୍ରଡ଼କ୍ଟସ୍ ପାଇବେ, ତା'ର ତରିକାଟା କ'ଣ, କେମିତି ଆପ୍ଲାଏ କରିବେ ସବୁ ବ୍ରାଣ୍ଡସରେ, ସେ ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଯଦି ଆପଣ ବି କୋଲାବୋରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫେଭରେଟ୍ ବ୍ରାଣ୍ଡମାନଙ୍କ ସହିତ କୋଲାବ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଡେଫିନେଟଲି ତା ଉପରେ ଗୋଟେ ଭିଡ଼ିଓ ବନେଇବୁ। ସୋ ଚାଲନ୍ତୁ ଏବେ ଯିବା। ସୋ ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ପାର୍କ। ଆକ୍ଚୁଆଲି ଏଇଟା ଗୋଟେ ମିନି ପାର୍କ, ଯେଉଁଟା କିଡ଼୍ସ ମାନଙ୍କ ପାଇଁ ହେଇଛି, ନୋ ଆଡଲ୍ଟସ୍ ଆର୍ ଆଲାଉଡ୍। ତ ଏଇଠି ଏପଟେ ଆମେ ୱାକିଂ କରୁଛୁ। ତ ପିଲାମାନେ ବି ଆସନ୍ତି ଖେଳିବା ପାଇଁ ଏଠି। ଯେହେତୁ ବହୁତ ଥଣ୍ଡା ପଡ଼ୁଛି, ତ ଆଜି ପିଲାମାନେ କେହି ନାହାନ୍ତି। ଏଇଠି ସେମାନଙ୍କ ପାଇଁ ଖେଳିବା ପାଇଁ ସୁଇଙ୍ଗସ୍ ଆଉ ସ୍ଲାଇଡ୍ ବି ଲାଗିଛି, ସି ସ ବି ଲାଗିଛି। ତ ଇଭିନିଂ ଟାଇମ୍ରେ ଏଇଠି ସମସ୍ତେ ଏନ୍ଜୟ କରନ୍ତି ବହୁତ। ଆଜି କେହି ନାହାନ୍ତି, ବେଶୀ ଥଣ୍ଡା ପଡ଼ୁଛି ବୋଲି। ତ ଚାଲନ୍ତୁ, ଆମେ ଚାଲିବା।
ତ ଏବେ ଆମେ ଦେଖିକି ଟିକେ ୱାକ୍ କରିକି ଯାଉଛୁ।
ଏଇଟା ଆମ ଆପାର୍ଟମେଣ୍ଟ, ଆପଣ ଦେଖିପାରୁଥିବେ। ଏଠି ଆମେ ଚାଲୁଛୁ।
ଏବେ ଆମେ ୱାକ୍ କରୁଛୁ। ୱାକ୍ କରିକି ଏବେ ଆମେ ବାହାରକୁ ଟିକେ ଯିବୁ।
ଆମେ ବାହାରିଲୁ ଯିବା ପାଇଁ।
ଚାଲ, ବସ ବସ।
ଗାଇଜ୍, ଏବେ ଦେଖନ୍ତୁ, ଆମେ ଆସିଗଲୁ ରିଲାଏନ୍ସ ସ୍ମାର୍ଟ। ଏବେ ଆମେ ରିଲାଏନ୍ସ ସ୍ମାର୍ଟରେ କିଛି ସପିଂ କରିକି ବ୍ୟାକ୍ ଟୁ ହୋମ୍ ହେଇଯିବୁ। ଆସିଗଲୁ। ଆସିଗଲୁ ରିଲାଏନ୍ସ ସ୍ମାର୍ଟ। ଏବେ ଚାଲନ୍ତୁ ଆମେ ଦେଖିବା ଆମେ କ'ଣ କେତେ ଜିନିଷ କିଣୁଛୁ ଆଣ୍ଡ ଅଲ୍।
ତ ଏବେ ଆମେ ରିଲାଏନ୍ସ ସ୍ମାର୍ଟ ଭିତରୁ ଜିନିଷ କିଣିକି, ସପିଂ କରିକି, ଯାହା କରିବାର ଥିଲା କରିକି ଆସିଗଲୁ ମୋମୋ ଖାଇବା ପାଇଁ। ସରି ଗାଇସ୍, ତା ଭିତରେ ଭିଡ଼ିଓଟା କଣ୍ଟିନ୍ୟୁ କରିହେଲାନି, ଯେହେତୁ ଆମେ ଟିକେ ବିଜି ରହିଗଲୁ, ଲୋକ ବି ବହୁତ ଭିଡ଼ ଥିଲେ। ତ ଏବେ ଆମେ ଏଇଠୁ ୱେଟ୍ କରୁଛୁ, ମୋମୋ ନେଇକି ଘରକୁ ଯିବୁ। ଆମର ମୋମୋ ସେବେ ରେଡ଼ି ହେଉଛି। ରେଡ଼ି ହେଲା ପରେ ଆମେ ପାର୍ସଲ ନେଇକି ଘରକୁ ଯିବୁ ଆଉ ଖାଇବୁ। କେଉଁମାନଙ୍କୁ ମୋମୋ ପସନ୍ଦ, କମେଣ୍ଟରେ ଜଣେଇବେ। ହଁ, ଡେଫିନେଟଲି, କ'ଣ ପାଇଁ ନା ଆମକୁ ମୋମୋ ଖାଇବାକୁ ବହୁତ ଭଲ ଲାଗେ।
ଆମେ ମୋମୋ କିଣି ସାରିଲାଣୁ ଆଣ୍ଡ ଏବେ ଆମେ ବାହାରିବୁ ଘରକୁ। ତ ଗାଇଜ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଯାହା ସପିଂ ଥିଲା କରିକି ମୋମୋଜ ନେଇକି ଆସିଲୁ। ଏବେ ଆମେ ଖାଇବୁ।
ତ ଏବେ ଆମ ମୋମୋ ପ୍ଲେଟ୍ରେ ରେଡ଼ି ହେଇଯାଇଛି, paneer KFC momo and chicken steam momo.
ତ ଏବେ ଆମେ ମୋମୋ ଖାଇବୁ। ୟମ୍ମି। ତ ଗାଇଜ୍, ଏବେ ଆମେ ଖାଇସାରିଲୁ। ଆମର ଇଭିନିଂଟା ଆମେ ଏମିତି ହିଁ ଆଜି ସ୍ପେଣ୍ଡ କଲୁ। ତ ଯଦି
ଏବେ ଯାଉଛି ମୁଁ ପଢ଼ିବି ଏକ୍ଜାମ୍ ପାଇଁ। ସୋ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, then like, comment and share
and subscribe our channel. Subscribe କରିବାକୁ ଜମା ବି ଭୁଲିବେନି। ଆମ ସିବଲିଙ୍ଗ ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। So keep loving us. Love you all. Bye.